ସମୁଦ୍ର ବାଟଦେଇ ରାତି ଅଧରେ ଭାରତକୁ ପଶୁଥିଲେ ପାକିସ୍ତାନୀ। ମଝି ସମୁଦ୍ରରେ ପାକିସ୍ତାନୀଙ୍କୁ ଘେରିଗଲେ ଭାରତୀୟ ଯବାନ। ଭାରତରେ ପଶି ଘଟାଇଥାନ୍ତେ ଆତଙ୍କରାଜ। ପାକିସ୍ତାନରୁ ଭାରତକୁ ପ୍ରବେଶ କରୁଥିଲେ। ଭାରତରେ ପଶିବା ପରେ ବୋଧହୁଏ ଘଟାଇଥାନ୍ତେ 26/11 ଭଳି ଘଟଣା। ହେଲେ ତା ପୂର୍ବରୁ ମାଡ଼ି ବସିଲେ ଯବାନ। ହଁ ଆଜ୍ଞା, ଆଉ କାହାକୁ ଛଡ଼ାଛଡ଼ି ନାହିଁ। ଭାରତ ଭିତରେ ପ୍ରବେଶ କରିବ ମାନେ ତୁମମାନଙ୍କୁ ଛଡ଼ାଯିବ ନାହିଁ। ଚାରିପଟେ ଜଗି ରହିଛନ୍ତି ଭାରତୀୟ ଯବାନ। ଆକାଶ ହେଉ କି ସମୁଦ୍ର କି ଜଙ୍ଗଲ, ଚାରିପଟରୁ ଶତ୍ରୁମାନଙ୍କ ଉପରେ ହେବ ଆକ୍ରମଣ। ଯଦି ଦେଖିବା, ପାକିସ୍ତାନ ଭାରତରେ ପ୍ରବେଶ କରିବା ପାଇଁ ଚାହିଁ ରହିଛି। ମୌକା ମିଳିଲେ ଭାରତ ଭିତରେ ପ୍ରବେଶ କରିବା ପାଇଁ ଚାଲି ଆସୁଛି। ଏଇ ଯେମିତି ଏବେ ଭାରତ ଭିତରେ ପ୍ରବେଶ କରିବା ପାଇଁ ଚେଷ୍ଟା କରିଛି। ରାତି ଅଧରେ ସମୁଦ୍ର ବାଟ ଦେଇ ମାଛ ଧରା ଡଙ୍ଗା ସାହାଯ୍ୟରେ ପ୍ରବେଶ କରୁଥିଲା। ଚାରିପଟରୁ ଘେରିଗଲେ ଯବାନମାନେ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଗୁଜୁରାଟ ଉପକୂଳରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ସମୁଦ୍ରରେ ପାକିସ୍ତାନୀ ବୋଟ୍, ଚାରିପଟରୁ ଘେରି ଯାଇଛନ୍ତି ତଟରକ୍ଷୀ ବାହିନୀ। ବୋଟ୍ ଉପରେ ଟର୍ଚ୍ଚ ପକାଇ ଜଗି ରହିଛନ୍ତି। ରାତି ଅଧରେ ଭାରତ ଭିତରେ ପ୍ରବେଶ କରୁଥିବାରୁ ଧରା ପଡ଼ିଯାଇଛନ୍ତି। ଏହି ବୋଟ୍ରେ 8 ଜଣଙ୍କ ସହ ଜଣେ ନାବାଳକ ରହିଛନ୍ତି। ସୂଚନା ମୁତାବକ, ଗତ ରାତିରେ ଭାରତୀୟ ଜଳସୀମାରେ ଅନୁପ୍ରବେଶ କରିଥିବା ଏକ ପାକିସ୍ତାନୀ ମାଛଧରା ବୋଟ୍କୁ ତଟରକ୍ଷୀ ବାହିନୀ ଜବତ କରିଛି। ବୋଟ୍ରେ ଥିବା 9 ଜଣ ପାକିସ୍ତାନୀ ନାଗରିକଙ୍କୁ ଗିରଫ କରାଯାଇଛି। ଏହି ଘଟଣା ଗୁଜରାଟ ଉପକୂଳରେ ଘଟିଛି। ଏହା ସୀମାନ୍ତରେ ପାକିସ୍ତାନୀ ଅନୁପ୍ରବେଶର ଏକ ନୂଆ ଉଦାହରଣ ଭାବେ ସାମ୍ନାକୁ ଆସିଛି, ଯାହାପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କୋଷ୍ଟଗାର୍ଡଙ୍କ ସୂତ୍ରରୁ ଜଣାପଡ଼ିଛି ଯେ ବୋଟ୍ଟି ଗୁଜରାଟର କଚ୍ଛ ଜିଲ୍ଲା ନିକଟରେ ଭାରତୀୟ ଜଳସୀମାରେ ପ୍ରବେଶ କରିଥିଲା। ପାଟ୍ରୋଲିଂ ସମୟରେ ତଟରକ୍ଷୀ ବାହିନୀ ଜାହାଜ ଏହାକୁ ଚିହ୍ନଟ କରି ସତର୍କ କରିଥିଲା। ବୋଟ୍ ଅଟକିବା ପରେ କୋଷ୍ଟଗାର୍ଡ ଟିମ୍ ଏହାକୁ ଜବତ କରି ସମସ୍ତ 9 ଜଣ ପରିଚାଳକ ସଦସ୍ୟଙ୍କୁ ଗିରଫ କରିଛି। ସେମାନେ ସମସ୍ତେ ପାକିସ୍ତାନୀ ନାଗରିକ ବୋଲି ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି। ବୋଟ୍ରେ କିଛି ମାଛ ଓ ଶିକାର ଉପକରଣ ରହିଛି। ବୋଟ୍ ଚାଳକ ମାଛ ଧରାଳିମାନଙ୍କୁ ନେଇ ଭାରତୀୟ ସୀମା ଭିତରେ ପ୍ରବେଶ କରିଥିବା ଦାବି କରିଛନ୍ତି, କିନ୍ତୁ ଏହାର ବିସ୍ତୃତ ତଦନ୍ତ ଜାରି ରହିଛି। Bureau report, Argus digital.
This new year, step into the world of stories at the New Delhi World Book Fair 2026. Discover millions of books and fun learning activities for children. Meet your favorite authors and renowned speakers. Experience live music and soulful performances. Qatar as guest of honor, Spain as the focus country. Celebrate India's 75 years of military history at the Theme Pavilion. 10th to 18th January at Bharat Mandapam. See you at the New Delhi World Book Fair. Entry free.